ତ ହ୍ୟାଲୋ ଗାଇସ୍, welcome back ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲରେ। ଆଉ ରାତି 1:10 ହେଲାଣି। ମୁଁ ରାଇଟ୍ ନାଉ ଏଇ ଜାଗାରେ। ତ ଏଠିକି ଆସିଲେ କିଛି ଫିଲିଙ୍ଗସ୍ ଅଲଗା ଲାଗୁଛି। ତ ସେପଟେ ଆହୁରି ଦି ଜଣ ମୋର ସାଙ୍ଗ ବି ଅଛନ୍ତି, ଦେଖେଇବି। ଆଉ ଦେଖ, ମୋ ପଛରେ ବି ଟ୍ରେନ ଯାଉଛି, ମାନେ ପାସେଞ୍ଜର ଟ୍ରେନ ନୁହଁ। ଟିକେ ଥଣ୍ଡା ହେଇଯାଇଛି, ଭଏସ ଟା ଟିକେ ଅଖାଡା ଲାଗୁଥିବ। ତ ଗାଇସ୍ ଦେଖ, ଟାଇମ କେତେଟା, ମୁଁ ଅବିକା କୋଉଠି। ମାନେ ଏଠି ତଥାପି ଗହଳି, ମାନେ ରାତି ଦିନ ସବୁବେଳେ ଲୋକ ଆସୁଛନ୍ତି ଯାଉଛନ୍ତି। ତ ଦେଖ, ଟ୍ରେନ ଟା କେତେ ଲମ୍ବା, ଏପର୍ଯ୍ୟନ୍ତ ସରି ନାହିଁ। ରାତି 1 ବେଳେ ବ୍ଲଗ ବନଉଛି ଆଉ ମାନେ ଗୋଟେ ଅଲଗା ଫିଲିଙ୍ଗସ ଆଉଛି। ଦେଖଉଛି, ଦେଖ, ଆହୁରି କେତେ ଲୋକ ବୋଧେ ଟ୍ରେନ କୁ ଅପେକ୍ଷା କରୁଛନ୍ତି, ତମକୁ ଦେଖଉଛି ଦେଖ। ଦେଖ, ଆହୁରି କେତେ ଲୋକ ଟ୍ରେନ କୁ ଅପେକ୍ଷା କରୁଛନ୍ତି। ସେପଟେ ଦେଖ, ଟ୍ରେନ ଯାଉଛି। ଆଉ ଇଏ ହଉଛନ୍ତି ମୋର ସାଙ୍ଗ ଦିଟା। ରାତିରେ ରାତି 1:10ରେ କଣ ଖାଉଛୁ ଗୁଟୁ?
ପେଟିସ।
ପେଟିସ। ରିତେଶ, ତମେ ରାତି 1:10ରେ ଚାହା ପିଇ ସାରିକି ପେଟିସ ଖିଆ ହଉଛି। ତ ଦେଖ। ଆଉ ଆରେ, ମୋ ପେଟିସ କାଇଁ?
ଆଣିବ।
କୋଉଠୁ?
ଏଇଠୁ।
ହ୍ୟାଲୋ ଗାଇସ୍, ମୁଁ ବି ପେଟିସ ନେଇକି ଯାଉଛି। ଭାଇ, ମତେ ଗୋଟେ ପେଟିସ ଦେଇଦବନି? ଭାଇ, ରାତି 1:10ରେ ପେଟିସ ମାଗିଛି। ଦେଖ, ସେମାନେ ଦି ଜଣଙ୍କୁ ଦେଖ, ମାନେ କଣ କାହାର ଚିନ୍ତା, ସିଏ ଆସିକି ଷ୍ଟେସନ। ମତେ ଗୋଟେ ପେଟିସ ଖାଇବାକୁ ଦେଇଦିଅନ୍ତୁ। ହଁ, ତ ଭାଇ ଆମର ପେଟିସ ଟା ପୁରା ହାଲକେଇକି ଦେଇଦେଲେ, ମୁଁ ବି ହାଲକେଇକି ନେଇକି ଆସିକି। ଭାଇ, ତମେ ଟିକେ ସେପଟକୁ ହାଲକେଇକି ଘୁଞ୍ଚି ଯାଅ, ମୁଁ ବି ପେଟିସ ଟା ଖାଇବି। ଚାଲ, ଘୁଞ୍ଚୁ ସେପଟେ, ଘୁଞ୍ଚୁନୁ ସେପଟେ।
ମତେ କହୁଛୁ?
ଆଉ ତମକୁ କହୁଛୁ ବା। ଆରେ ଆରେ ଗାଇସ୍ ଦେଖ, ପେଟିସ, ତା ସାଇଡରେ କଣ ଏଇଟା?
Tomato sauce.
Tomato ketchup. ସେପଟେ ଦେଖ, ପୁରା ଲୋକମାନଙ୍କ ଗହଳି। ଗାଇସ୍, ପେଟିସ ସାଙ୍ଗକୁ ଆଉ ଟମାଟୋ କେଚପ୍ ତା ଟେଷ୍ଟ ଆହୁରି ପୁରା ବଢେଇ ଦଉଛି। ବିଲାତି ଖଟା ତା ଟେଷ୍ଟ ଆହୁରି ବଢେଇ ଦଉଛି। ଆଉ ପୁରା ଲୋକେସନ ଟା ଦେଖ, ସେଇଠି ମୋ ପଛପଟେ। ଟେଷ୍ଟ କରିବେ, ପୁରା କ୍ଲାସ। ତ ଗାଇସ୍ ଦେଖ, ରାତିରେ ଷ୍ଟେସନ ର ମାହୋଲ ପୁରା ସକାଳ 4ଟା ଭଳିଆ ଲାଗୁଛି।
ଏପଟେ ଯିବା କେମିତି? କେତେ ବାଟ ଚାଲି ଚାଲି ତଥାପି ରିତେଶ, ଏଇଟା ନା କଣ ପରା ଦେଖାଯାଉଛି? ଏଇଟା ଗ୍ରୀନ ଆଉ ନାଲି ଲେଖା ହେଇଛି, ଏଇ ଦେଖ ସେଇଠି ଏଇଟା।
ଯିବା।
ଏଇଟା ପରା, ଏଇଟା ପରା।
ସେପଟୁ ଡେଇଁକି ଯିବାକୁ ପଡିବ।
ହଁ, ଏଇ ବାଟ ଯିବା ଆଉ।
ଗାଇସ୍ ତାହେଲେ ସେମାନଙ୍କର ଯିବାର ଇଚ୍ଛା ନାହିଁ। ଏଇଟା କ୍ୟାମ୍ପସ ଭଳିଆ ବସା ଉଠା ପାଇଁ।
ଶିଖିବା ଦିଅ, ଶିଖିବା।
ଆମ ଗାଡି କୋଉଠି ଅଛି? ତ ଦେଖ, ଷ୍ଟେସନ ଫ୍ରଣ୍ଟ ରେ ଶ୍ରୀ ତ୍ରିନାଥ ଦେବାୟ ନମଃ, ଶିବଙ୍କର ମନ୍ଦିର। ଏଇଠି ସବୁ ଅଟୋ ପାର୍କିଂ। ଆମେ ତ କୁଆଡୁ ଆସିନୁ, ଆମେ ବୁଲିବାକୁ ଆଇଥିଲୁ। ଆମ ଗାଡି କୋଉଠୁ? ତ ଆମ BMW ତ ଆମ BMW ଏଇଠି ଗୁଡୁ ପାର୍କିଂ କରୁଛନ୍ତି, ଆସ। ତ ଗାଇସ୍, ରାତି ତ କହିଲି ତମକୁ କେତେ ରାତି ହେଇଗଲାଣି, ଆଉ ବେଶୀ ସମୟ ରହିଲେ ବେଶୀ ଭାଣ୍ଡାମି କଲେ ଭଲ ନୁହଁ। ତ ସିଏ ତା ଘରେ କଣ କହିକି ଆଇଛି ମୁଁ ଜାଣିନି। ମୋ କଥା ଆଉଟ ଅଫ କୋର୍ସ, ଗୁଡୁ କଥା ଆଉଟ ଅଫ କୋର୍ସ। ମତେ ଲାଗୁଛି ଅବିକା ଘରକୁ ଗଲେ ପୁରେଇବେନି ମତେ ଘରେ। ହଉ ଦେଖିବା, କିନ୍ତୁ ବେଶୀ ସମୟ ଆଉ ରହିବାଟା ଠିକ ହବନି। ଚାଲ ଘରକୁ ପଳେଇବା। ଦେଖ, ରାତିରେ କୁକୁର ବୁଲୁଛନ୍ତି।
ଆମେ ମାନେ ମଣିଷ।
ଆଉ ସେମାନଙ୍କ ଭିତରେ ଆମ ଆଉ। ହଉ, ଦେଖା ହବ ଘରେ।
ଘରେ ଥାନ୍ତା ଭଲ ଲାଗନ୍ତା।
ଗାଇସ୍, ଆମର ରିତେଶ କୁ ତାଙ୍କ ଫ୍ଲାଟ ର ଅବିକା ଛାଡିଦବା।
ରାଜେଶ।
ତାଙ୍କ ଫ୍ଲାଟ ଛାଡିଦବା, ଆମେ ଆମ ଘରକୁ ପଳେଇବା।
ରାଜେଶ! ଏ ରାଜେଶ, ଯାଇନୁ ଘରକୁ? ଆସିଥିଲା କି ପୁତୁ? ଆରେ।
ମଦ ତତେ କହୁଛି ନିଶା ହେଇଯାଇଛି।
ଗାଇସ୍, ରିତେଶ, ତମ ଫ୍ଲାଟ ଆସିଗଲା।
ବ୍ଲକ ଏ ଇଏ।
ତାଲା ପଡିଯାଇଛି କି ରେ?
ହଁ ରେ, ନା ତାଲା ପଡୁନି।
ରିତେଶ ର ଫ୍ଲାଟ।
ତାଲା ପଡିଲେ କଣ କରିବୁ?
ରିତେଶ।
ତାଲା ପଡିଲେ କଣ କରିବୁ?
କ୍ୟାମେରାକୁ।
କଣ କରିବୁ? କିଛି କରିପାରିବୁନି, ଘର ଘରୁ ଯିବି ଶୋଇବି।
ଗାଇସ୍ କୁ ବାଏ କହିଦିଅ।
Bye guys.
Good night.
Good night, love you. ଏଟା କାଟିଦେବୁ ହେଲା, କାହିଁକି ତମେ ଦେବୁ।
ହଉ, ତାକୁ ସିଏ ଆମେ ତାଙ୍କ ଘର ଛାଡ଼ିଦେଲୁ, ଅବିକା ଆମେ ଆମ ଘରୁ ଯିବା।
କାଲି କୋଉଠି ଯିବା?
ଆମ ଘରୁ ଯିବା ନାହିଁ ଗାଇସ୍।
କାଲି ଯିବା।
ତ ଭିଡିଓ ବନେଇବା ପାଇଁ ଆଉ ଦେହରେ ପେସେନ୍ସ ନାହିଁ।
ପଇସାଟା କିଏ ଦେବ?
ମୁଁ ବ୍ଲଗ ଟାକୁ ମୁଁ ବ୍ଲଗ ଟାକୁ ଏଇଠି
ପଇସା ଦେବି। ଅକ୍ଷୟ ଭାଇ ପାଖରେ ବହୁତ ମନି।
ମୁଁ ବ୍ଲଗ ଟାକୁ ଏଇଠି ସାରି ଦଉଛି। ଭିଡିଓଟା ଭାବୁଛି ପୁରା ଏନ୍ଜୟ ନେଇତ, ଆମେ ତ ପୁରା ବହୁତ ଏନ୍ଜୟ କଲୁ। ଆଉ ପୁଣି ଦେଖା ହବା ନେକ୍ସଟ ବ୍ଲଗ ରେ। ଆଉ ପୁରା ଖୁସି ରୁହ, ମସ୍ତ ରୁହ, ଆଉ ଚ୍ୟାନେଲ କୁ ସବସ୍କ୍ରାଇବ କରି ଚାଲ ତମ ଭାଇକି। ଆଉ ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।